ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ନମଃ। ଆପଣମାନେ ଦେଖୁଛନ୍ତି ଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ସୂର୍ଯ୍ୟ ଭାଇ ତରଫରୁ କୋଟି କୋଟି ପ୍ରଣାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ଗୋଟିଏ ନୂଆ ଜାଗା, ନୂଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେଉଁଭଳି ଭାବରେ ସୁନ୍ଦର ଭାବରେ ଦେଖି କଥାରେ ବହିରେ ପଢ଼ିଛେ, କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଶୁଭେ ତାର କି ମନୋହର। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ, କିଭଳି ଭାବରେ ମେଘ ଆସୁଛି ଆଉ ନୃତ୍ୟ କରୁଛି ଯେ କି ଆମର ଜାତୀୟ ପକ୍ଷୀ ମୟୂର। ଆପଣମାନେ ଦେଖନ୍ତୁ କି ସବୁ କେଉଁଭଳି ଭାବରେ ମାନେ ପୁଚ୍ଛକୁ ତାର ଡେଣା ମେଲି ଠିଆ ହୋଇଛି, ପୁଚ୍ଛ ଟେକି ନାଚୁଛି, କେତେ ସୁନ୍ଦର ଭାବରେ ନାଚୁଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୋର ଦେଖନ୍ତୁ। ଅସୁର କୁମାରୀ ପୀଠର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି, କିଛି ଝଲକ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ପ୍ରକୃତରେ ଜାଣିପାରିବେ। ପ୍ରକୃତରେ ଆମେ କେବଳ ବହିରେ ଶୁଣିଥିଲେ, କେବଳ ମୁଁ ଦେଖିନଥିଲି କେବେ ଏଭଳି ଭାବରେ ମୟୂରର ଏଭଳି ନୃତ୍ୟ। ଆପଣମାନେ ନିଶ୍ଚୟ ଦେଖନ୍ତୁ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ମୟୂର ନାଚୁଛି ଆଉ ତାର ଡେଣାକୁ, ତାର ପୁଚ୍ଛକୁ ମେଲେଇ ରଖିଛି। ଆପଣମାନେ ନିଶ୍ଚୟ ଦେଖିବେ। କୁମାରୀ ପୀଠରେ ମୁଁ ଯାଇ କେବଳ ପିକନିକ୍ ପାଇଁ ଯାଇଥିଲି, ଗୋଟେ ଦେଖିଲି ଗୋଟେ ସୁନ୍ଦର ଦୃଶ୍ୟ। ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ମୁଁ ପଠାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଦର୍ଶକ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ପୁଚ୍ଛ ଟେକି ନାଚୁଛି ମୟୂରଟି। କିଛି ଲୋକମାନେ ବି ତାଙ୍କ ତାର ସେଲ୍ଫି ନେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଲୋକଙ୍କୁ ଦେଖିଲେ ସେ ପୁଣି ତାର ମୁହଁ ବୁଲାଇ ଦେଉଛି। କେତେ ସୁନ୍ଦର ଭାବରେ ପୁଚ୍ଛ ଟେକି ନାଚୁଛି, ଆପଣମାନେ ଦେଖନ୍ତୁ। ଏମିତି ତ କେବେ ରିଏଲରେ ଆପଣମାନେ ଦେଖିନଥିବେ। ବର୍ତ୍ତମାନ ଦେଖନ୍ତୁ, ଏ ଅସୁର କୁମାରୀ ରଣପୁର ଠାରୁ ପ୍ରାୟ 10 କିଲୋମିଟର ଗଲେ ଅସୁର କୁମାରୀ ପୀଠରେ ଏଭଳି ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଘୋଡ଼ା ଦେଇ ଜୟ ପ୍ରଭୁ ଗଡ଼ିକିଶୋର। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଗଣିତ ଦର୍ଶକଙ୍କୁ ମୋର ଶତକୋଟି ନମସ୍କାର। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଅସୁର କୁମାରୀ ଭୋଜି କରିବା ପାଇଁ। ଆମର ସୁକୁଟା ଭାଇ ଏଠି ବର୍ତ୍ତମାନ ଜାଳେଣୀ କାଠ ହାଣିବା ପାଇଁ ବର୍ତ୍ତମାନ ହାଣୁଛନ୍ତି। କେଉଁଠି ଆପଣ ଯାଇ ଦେଖନ୍ତୁ। ଆଜି କାଳିଦାସ ଭଳିଆ ଯେଉଁ ଡାଳରେ ଠିଆ ହେଇଛନ୍ତି, ସେ ଡାଳ ହାଣୁଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି ମୋର। ଇଏ ଆମେ ଅସୁର କୁମାରୀ ପୀଠକୁ ବର୍ତ୍ତମାନ ଭୋଜି କରିବା ପାଇଁ ଆସିଛୁ। ଶୁଖିଲା କାଠ ହାଣିବା ପାଇଁ ବର୍ତ୍ତମାନ ଆମେ ଆମର ହାଣୁଛନ୍ତି ଆମର ସୁକୁଟା ଭାଇ। ଆମର ସିଲୁ ଭାଇ ବି ଅଛନ୍ତି ସହଯୋଗ କରିବା ପାଇଁ, ସିଲୁ ଭାଇ ବି ଅଛନ୍ତି। ଆଉ ଗୋଟେ ଗଣେଶ ବାବୁ ବି ଅଛନ୍ତି ଆମର, ଟିକି ଗଣେଶ। ଏପଟେ ନାଲୁ ଭାଇ ହନୁମାନ ବି ଅଛନ୍ତି ଆମର। ଆଉ କିଛି ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ଆଉ କିଛି ଆମର ଯାଇଛନ୍ତି କଳାକାର ଯାଇଛନ୍ତି। ମୁଁ ଆପଣମାନଙ୍କୁ ଆସିଲେ ମୁଁ ଦେଖେଇବି ଭୋଜିର ମାହୋଲ କେମିତି ଆଜି ଅଛି। ଏ ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଅଛୁ, ଏଠି ମଜାମସ୍ତି କରୁଛୁ ଆଉ ଜାଳେଣୀ କାଠ ବର୍ତ୍ତମାନ ଗୋଟଉଛୁ। ଆଉ ଗୋଟେଇକି ନେଲେ ଆମେ ଭୋଜି ଆମର ହେବ ଆଉ ସମସ୍ତେ ଆମେ ଭୋଜି ଖାଇବୁ, ଘରକୁ ଯିବୁ। ଆଉ ଯାତ୍ରା ତ ଆଜି ବନ୍ଦ ଅଛି। ଆଜି ପିଲାଙ୍କ ମନରେ ଗୋଟେ ମାହୋଲ ଅଛି, ଆଜି ଟିକେ ଭୋଜି କରିବା। ଆଉ ପଚାରିବା ଆମର ନାଲୁ ଭାଇଙ୍କୁ ପଚାରିବା, କ'ଣ ନାଲୁ ଭାଇ, ଆଜି କାହିଁ ଭୋଜି ଗୋଟେ ଏତେ ବଡ଼ ଆୟୋଜନ ଗୋଟେ ଭୋଜିର ଆଜି ହେଇଛି, କ'ଣ କ'ଣ ଭୋଜିର ମାହୋଲ କେମିତି ଅଛି ଆଜି?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ମୁଁ ଆପଣ ଜାଣିଛନ୍ତି, ମୁଁ ନାଲୁ, ଯାତ୍ରା ତରଙ୍ଗର ପରିବାର ଗୋଟେ ଛୋଟ କଳାକାର, ଯିଏକି ହନୁମାନ ରୋଲ କରୁଛି। ଆଜି ଆସିଛୁ, ଖୁସି ଆସିବା କଥା ଯାହା ଆଜି ତ ଆମର ପ୍ରୋଗ୍ରାମ ନାହିଁ। ଆଜି ସବୁ ପିଲା ଏକତ୍ର ହେଇକି ଆଜି ଆସିଛୁ ଆମେ ଅସୁରୀ କୁମାରୀକି ଭୋଜି କରିବା ପାଇଁ। ବହୁତ ସୁନ୍ଦର ଜାଗା। ଆମେ ଆଗରୁ ବି ଆସିଛୁ, ଥରେ ଦୁଇ ଥର ଆସିଛୁ। ଆଜି ବହୁତ ମନ ହେଲା ପିଲାଙ୍କର ନାହିଁ ଭୋଜି କରିବା ବୋଲି, ଆସିକି ଭୋଜି କରୁଛୁ। ବର୍ତ୍ତମାନ ଆଉ ଜାଳେଣୀ କାଠ ଦରକାର ବୋଲି ଆସିଛୁ ଆମେ ହାଣିବାକୁ। ତ କିଛି କାଠ ଆମେ ଏକତ୍ର କରିଛୁ, ପୁଣି ଟିକେ ହାଲିଆ ଲାଗିବାରୁ ଟିକେ ବସିଛୁ। ତଥାପି କାଠ ଆମେ ସୁକୁଟା ଭାଇ, ସିଲୁ ଭାଇ ଆମର ଚାଲିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଏକ ଗୋଟେ ଘରେ ରୋଷେଇ କରିବା ଯେଉଁ ମଜା, ଏବେ ବାହାରେ ଜଙ୍ଗଲରେ ଆସିକି କାଠ ହାଣିକି ନିଜେ ରୋଷେଇ କରିକି ଖାଇବାଟା ଏଇଟା ଅଲଗା ପ୍ରକାର ନିଆରା। ହ୍ୟାଲୋ ଦୁର୍ଜଙ୍ଗ ଚ୍ୟାନେଲ୍, ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଗଡ଼ିକେଶ୍ୱର।
କୁନି ଗଣେଶ, କୁନି ଗଣେଶ ଆପଣ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରବୀଣ। ବର୍ତ୍ତମାନ ଆପଣ ଲବକୁଶରେ ବର୍ତ୍ତମାନ କିଭଳି ଅଭିନୟ କରୁଛନ୍ତି, ଆପଣ ସଖୀ ଅଭିନୟ ଦେଖୁଛନ୍ତି।
ତାପରେ ଆପଣ ଦେଖୁଛନ୍ତି ପ୍ୟାଡ଼ କେଉଁ ଭଳି ଭାବରେ ବଜାଉଛନ୍ତି, ନିଶ୍ଚୟ ଆପଣ ଦେଖୁଥିବେ ଆମ ଗଣେଶ କେମିତି ଭାବରେ ପ୍ୟାଡ଼ ବଜାଉଛନ୍ତି। ଆଉ ତାଙ୍କୁ ପଚାରିବା ଆଜି ଭୋଜିର ମାହୋଲ କେମିତି ହେଲା, ଆଜି ଭୋଜି କ'ଣ ଏତେ ବଡ଼ ଗୋଟେ କେମିତି ଆଜି ଯାତ୍ରା ଆଜି ବନ୍ଦ, ଭୋଜି କାହିଁ ଏତେ ବଡ଼ ଭୋଜିର ଆୟୋଜନ ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଅଗଣିତ ଦର୍ଶକ ମୋର ପ୍ରଣାମ ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ କେତେ ଦିନ ପରେ ଆମର ଫାଙ୍କା ମିଳିଛି ପ୍ରୋଗ୍ରାମ। ଆଜି 26 ତାରିଖ, ଆଉ ଯେହେତୁ ଫାଙ୍କା ମିଳିଛି, ଆମେ ଭୋଜି କରିବା ପାଇଁ ଅଶୋକ କୁମାରୀ ପୀଠକୁ ଆସିଛୁ ଭୋଜି କରିବା ପାଇଁ। ଏବେ ତ ଅଧା ପିଲା ଯାଇଛନ୍ତି ମାର୍କେଟ କରିବା ପାଇଁ, ଅଧା ପିଲା ଘରେ କାମ ରହିଯାଇଛନ୍ତି, ଘରେ କାମ କରୁଛନ୍ତି, ଆଉ ଅଧା ପିଲା କାଠ ଜାଳେଣୀ ସଂଗ୍ରହ କରୁଛନ୍ତି। ଆମେ ବି ତାଙ୍କୁ ସାହାଯ୍ୟ କରୁଛୁ। ସୁକୁଟା ଭାଇ ତ ଦେଖିଲି କାଳିଦାସ ଭଳିଆ ଏପଟୁ ଥାଇକି ସେପଟ ଡାଳରେ ଗଛ ଆଣିଲେ। ଆଉ କିଛି ସମୟ ପରେ ଆମର ଆରମ୍ଭ ହେବ ଭୋଜି ଭାତ। ତାପରେ ବିଜୟ ଚ୍ୟାନେଲ ଦେଖେଇବେ, ଆପଣ ନିଶ୍ଚୟ ଦେଖିବେ। ଆଉ ଏତିକି କହିବି, ବିଜୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭଲ ପାଇଥାନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ଯେ କି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯାହାକୁ ଦେଖୁଛନ୍ତି, ସେ ଆପଣମାନଙ୍କ ଅତି ପ୍ରିୟ ସେ ସୁକୁଟା ଭାଇ ଆଜି କାଳିଦାସ ଭୂମିକା ଅଭିନୟ କରୁଛନ୍ତି। ଯେଉଁ ଡାଳରେ ଠିଆ ହେଉଥିଲେ ସେଇ ଡାଳ ହାଣୁଥିଲେ। ଆପଣମାନଙ୍କୁ ଦେଖେଇଛି ଭିଡ଼ିଓଟି, ଆଉ ଆପଣମାନେ ଜାଣିଥିବେ ସେ କେତେ ପ୍ରବୀଣ, ଗଛ ଚଢ଼ା ବି ପ୍ରବୀଣ, ସେ ବି ଉଡ଼ି ପାରନ୍ତି ଆଉ ହନୁମାନ ରୋଲ୍ କରି ଉଡ଼ି ପାରନ୍ତି, ଆଉ ସଖୀ କମେଡ଼ି ମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅଭିନୟ ଆପଣମାନେ ଦେଖୁଛନ୍ତି। ଆଉ ଆମେ ତ ଜଙ୍ଗଲ ଭିତରେ ବର୍ତ୍ତମାନ ଅଛୁ, ଆମେ 4-5 ଜଣ ବର୍ତ୍ତମାନ ପିଲା ଅଛୁ, କେତେ ପିଲା ମାର୍କେଟିଂ କରୁଛନ୍ତି। ଆଉ ଆମର ଯିଏକି ଆମର କାଳିଦାସଙ୍କୁ ପଚାରିବା, ଆଜି ଭାଇ କ'ଣ ଭୋଜିର ମାହୋଲ କେମିତି ଯେ ଗୋଟେ ଆୟୋଜନ ହେଲା ଭୋଜି, ଆଉ ଏତେ ଝାଳନାଳ ହେଇ ବର୍ତ୍ତମାନ କାଠ ହାଣା ଚାଲିଛି?
ଭୋଜି ତ ଆଜି ନାଚ ଟିକେ ବନ୍ଦ ଅଛି ତ, ଭୋଜି ଟିକେ ବାବୁ ଭାଇଙ୍କର ମାନସିକ ଥିଲା ଭୋଜି ଦେବା ପାଇଁ। ଆଜି ବାବୁ ଭାଇଙ୍କର ଭୋଜିଟା ଏଇଟା ଟିକେ ବାବୁ ଭାଇ କହିଲେ କାଠ ଫାଠ ହଣାହଣି କରିଦିଅ କାଳିଦାସ। ମୁଁ କହିଲି ହଉ, ହାଣାହାଣି କରିବାକୁ ଯାଉଛୁ। ବାବୁ ଭାଇ ଯାଇଛନ୍ତି ଆମର ମାର୍କେଟିଂ କରିବାକୁ, ମାର୍କେଟ ସାରିକି ଆସିଲେ ଆମର ଭୋଜି ଆରମ୍ଭ ହବ। ଆଉ ଆମ ଦୁର୍ଜା ଭାଇ ଚ୍ୟାନେଲ ତ ଏଇଟା ଜାଣିନ୍ତି ସମସ୍ତେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଗଣେଶ୍ୱର।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ଚୁଲବୁଲ ହିରୋ ସିଲୁ ଭାଇ, ଆପଣମାନଙ୍କ ଅତି ପ୍ରିୟ ସେ ସିଲୁ ଭାଇ, ସିଏ ବି ମୋ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆଜି କ'ଣ ଏ ଯେଉଁ ଝାଳନାଳ ହେଇଛ, ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଥିଲା, ଆଜି ବର୍ତ୍ତମାନ ନ ଶୋଇ ରାତି ନିଦ୍ରା ହେଇ ଆସିଛ, ଖାଲମଡ଼ା ଯାତ୍ରା ଚାଲିଥିଲା, ଘରକୁ ଫେରିଛ, ତଥାପି ଆସିଛ ଜଙ୍ଗଲ ଭିତରୁ ବର୍ତ୍ତମାନ କାଠ ଆଣିବା ପାଇଁ। କେତେ ଭୋଜିର ଏମିତି ମଜା ଅଛି ଯେ ଆଜି ତୁମେ ମାନେ ନ ଶୋଇକି ଆସିଛ ଭୋଜି କରିବା ପାଇଁ ଅଶୋକକୁମାରୀ ପୀଠକୁ?
ପ୍ରଥମେ ତ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଯେପରିକି ସୁକୁଟା ଭାଇ କହିଲେ, ବାବୁ ଭାଇଙ୍କର ବାବୁ ଭାଇ ଦେଉଛନ୍ତି ଭୋଜିଟି, କାହିଁକିନା ତାଙ୍କର ଦିଦିଙ୍କ ତାଙ୍କ ଭାଣିଜୀଙ୍କର ନାଚ ହେଇଥିଲା କୃଷ୍ଣ ପ୍ରସାଦରେ, ତ ସେଥିପାଇଁ ବାବୁ ଭାଇ ସେଥିପାଇଁ ଭୋଜି ଦେଉଛନ୍ତି। କାହିଁକିନା ଆମର କଳାକାରମାନେ ଯାଇକି ନାଚ କରିଥିଲେ, ପେମେଣ୍ଟ ବି କିଛି ଆଣିନଥିଲେ। ତ ଆଜି ଫାଙ୍କା ଥିଲା, ସେଥିପାଇଁ କହିଲେ କି ଆଜି ଭଲ ଦିନ ରବିବାର, ଆଉ ସେଥିପାଇଁ ଛୁଟି ମଧ୍ୟ ଅଛି। ତ ନାଚରୁ ଡାଇରେକ୍ଟ ପ୍ରୋଗ୍ରାମରୁ ଆସିକି ଗାଧେଇକି ଖାଇକି ସବୁ ଆସିଛୁ ଇଆଡ଼େ ଭୋଜି କରିବା ପାଇଁ ମା ଅସୁର କୁମାରୀଙ୍କ ପୀଠକୁ। ଆଉ ଦେଖୁଛନ୍ତି ତ ଅବସ୍ଥା, ଆଉ ଖରା ଯେଉଁ ଭଳିଆ ହେଉଛି ଗରମକୁ, ଆଜି ତ ସହଜେ ଏତେ ଖରା ନାହିଁ, ଖାଲି ଗୁଳୁମୁଳିଆଟା ଲାଗୁଛି। ତ ଝାଳ ନାଳ ହେଇକି, କାହିଁକିନା ଆମର ଯେହେତୁ ଗୋଟେ ଯାତ୍ରା ତରଙ୍ଗ ଗୋଟେ ପରିବାର ଗୋଟେ ଘର ଭଳିଆ, ତ ସେଥିପାଇଁ ଆମେ ସମସ୍ତେ ଭାଇ ଭାଇ ହେଇକି ଯାଉଛୁ। ତ ସେଥିପାଇଁ ଜଣଙ୍କ ଖୁସିରେ ସମସ୍ତେ ଖୁସି ଏବଂ ଜଣଙ୍କ ଦୁଃଖରେ ସମସ୍ତେ ମଧ୍ୟ ଦୁଃଖୀ ହେଇକି ଚଳୁଛୁ। ଆଉ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଏମିତି ଥିବ। ଆଉ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଏମିତି ଭଲ ପାଇବା ଦେଇଥିବେ। ଜୟ ଜଗନ୍ନାଥ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, କଳାକାରମାନେ ଆମର ସମସ୍ତେ ବର୍ତ୍ତମାନ ଆସିଛନ୍ତି, ଯେ କିଛି କଳାକାର ଅଛନ୍ତି। ବର୍ତ୍ତମାନ ବର୍ଷା ଝିପିଝିପି ବର୍ଷା ଲାଗି ରହିଛି, ତେଣୁ ବାତ୍ୟା ଅଛି, ଆଉ ତେଣୁ ବର୍ତ୍ତମାନ ଭୋଜି ବର୍ତ୍ତମାନ ଖିଆ ଚାଲିଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବର୍ତ୍ତମାନ ଆମର ଭୋଜି ପ୍ରସ୍ତୁତ ହୋଇଥିଲା, ବଡ଼ି ବର୍ଷା ଆମକୁ ଦାଉ ସାଧୁଛି ବର୍ତ୍ତମାନ। ଆଉ ଦେଖନ୍ତୁ ଆମର କଳାକାରମାନେ ଭୋଜି ଖାଇ ବସିଛନ୍ତି। ଏପଟେ ଦେଖନ୍ତୁ ଝିପିଝିପି ବର୍ଷା ବର୍ତ୍ତମାନ ଲାଗି ରହିଛି, ଯେହେତୁ ଆଜି ବାତ୍ୟା ଅଛି। ଯେହେତୁ ବାତ୍ୟା ଅଛି, ବର୍ତ୍ତମାନ ବାତ୍ୟା ବର୍ତ୍ତମାନ ଆରମ୍ଭ ହୋଇସାରିଲେ। ଆପଣମାନେ ଦେଖୁଛନ୍ତି ଇଏ ରଣପୁର ଗଡ଼ ନିକଟସ୍ଥ ବାବା ମା ଅସୁର କୁମାରୀ ପୀଠରେ ଆମେ ବର୍ତ୍ତମାନ ଅଛୁ। ଏଠି ଗୋଟିଏ ପୀଠ, ଏଠି ବିବାହ, ନିର୍ବନ୍ଧ, ବିଭିନ୍ନ ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଏଠି ହୁଏ। ଆଉ ଦେଖନ୍ତୁ ଗାଡ଼ି ଅନେକ ଲାଗିଛି ଏଠି। ବର୍ତ୍ତମାନ ଆଜି ଗୋଟେ ନିର୍ବନ୍ଧର କାମ ଚାଲିଥିଲା।
ଏଙ୍ଗେଜମେଣ୍ଟ ଚାଲିଥିଲା, ବର୍ତ୍ତମାନ ସେ ବର୍ତ୍ତମାନ ସରିଛି। ବର୍ତ୍ତମାନ ଭୋଜି ଖାଇବା ପାଇଁ ବର୍ତ୍ତମାନ ଲୋକମାନେ ଅଛନ୍ତି। ଆଉ ବର୍ତ୍ତମାନ ଭୋଜି ଖାଇପାରୁନାହାନ୍ତି ପ୍ରବଳ ବର୍ଷା ଯୋଗୁଁ। ବର୍ଷା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆଉ ଆପଣଙ୍କୁ ଦେଖାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ କିଭଳି ଭାବରେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ଆମ ଖାଇବା ପାଇଁ ବର୍ତ୍ତମାନ କଳାକାରମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। କିଛି ଖାଇଛନ୍ତି ଆଉ କିଛି ବର୍ତ୍ତମାନ କଳା ଖାଇ କିଛି କଳାକାରମାନେ ଖାଇପାରିନାହାନ୍ତି। ଆଉ ସେମାନଙ୍କ ପାଇଁ ବି ଆମେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ରଖୁଛୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅସୁର କୁମାରୀ ପୀଠରୁ କିଭଳି ଭାବରେ ମାନେ ଦର୍ଶକ ହନ୍ତସନ୍ତ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ବର୍ଷା, ପ୍ରବଳ ବର୍ଷା ଲାଗି ରହିଛି ବର୍ତ୍ତମାନ। ବର୍ତ୍ତମାନ ବାତ୍ୟା ଆରମ୍ଭ ହୋଇସାରିଛି। ଏ ତ ବର୍ଷା ଛାଡ଼ିଛି। ବର୍ତ୍ତମାନ ଗାଡ଼ିରେ ଜିନିଷପତ୍ର ସବୁ ନଦୀ ବର୍ତ୍ତମାନ ଗାଁକୁ ଫେରୁଛୁ। ତ ପ୍ରବଳ ବର୍ତ୍ତମାନ ବର୍ଷା ସବୁ ଭିଜି ଯାଇ ସାରିଛି, ଆପଣମାନେ ଦେଖୁଛନ୍ତି। ସେ ଅସୁର କୁମାରୀ ପୀଠ। ଆପଣ ନିଶ୍ଚୟ ଭିଡ଼ିଓଟି ଦେଖିବେ। ଯଦି ଲୁଣିସାହି କଳାକାରକୁ ଆପଣମାନେ ଭଲ ପାଉଥିବେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଗଡ଼ୀଶ୍ୱର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଜୟ ଜଗନ୍ନାଥ।